ସନ୍ତୋଷ ଉପାଧ୍ୟାୟ ଅଛନ୍ତି, ଜେଲ୍ ଏଡିଜି, ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ଜାମିନ କେଉଁମାନେ ଯିବେ ଜାମିନରେ, କଏଦୀମାନଙ୍କର ସଂଖ୍ୟାକୁ ନେଇ ଜେଲ୍ ଭିତରେ କୌଣସି ପ୍ରକାର ପରିବର୍ତ୍ତନ ଆସିବେ କି ସାର୍? କେବେଠାରୁ ଏ କାର୍ଯ୍ୟକ୍ରମ ଆପଣ ଆରମ୍ଭ କରିବେ ଏବଂ କେଉଁମାନେ ଜାମିନରେ ଯିବେ, କେଉଁମାନେ ପାରୋଲରେ ଯିବେ, କ'ଣ କହିବେ ସାର୍?
ଏ ବିଷୟରେ ଏକ ମାମଲା ବିଚାରାଧୀନ ଅଛି। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଗତକାଲି ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେଥିରେ ତିନୋଟି ଚାରୋଟି ଇମ୍ପୋର୍ଟାଣ୍ଟ ଦିଗ ରହିଛି। ଗୋଟେ ହେଲା ଯେ ପ୍ରତ୍ୟେକ ରାଜ୍ୟ ସ୍ତରରେ ଗୋଟେ ହାଇ ପାୱାର ଏମ୍ପାୱାର୍ଡ କମିଟି କରାଯିବ, ଯୋଉଥିରେ chairman State Legal Service Authority, Home Secretary ଆଉ ଡିଜି ପ୍ରିଜନ୍ସ ମେମ୍ବର ରହିବେ। ଏଇ କମିଟି ଡିସାଇଡ କରିବ ଯେ ମୋଡାଲିଟି, ଯେ କୋଉମାନଙ୍କୁ କି ପେରୋଲରେ ଛଡାଯିବ କିମ୍ବା କୋଉମାନଙ୍କୁ ଲିଭରେ ଛଡାଯିବ କିମ୍ବା କୋଉମାନଙ୍କୁ ଜାମିନ ଛାଡ଼ିବାଟା କେବଳ ଯେ ମାନ୍ୟବର ବିଚାରାଳୟଙ୍କର ଅଛି ପରିସରଭୁକ୍ତ। ତେଣୁ ଏଇ କମିଟି ଡିସାଇଡ କରିବ ଯୋଉ କଏଦୀ ମାନେ ଯେ 7 ବର୍ଷରୁ ସଜା କମ ଭୋଗ କରୁଛନ୍ତି କିମ୍ବା ଯୋଉ ମାନେ ଅଣ୍ଡର ଟ୍ରାଏଲ ପ୍ରିଜନର, ଯୋଉମାନେ କି 7 ବର୍ଷରୁ ଦଣ୍ଡ ଥିବା କମ ଅପରାଧରେ ଜେଲରେ ଅଛନ୍ତି, ସେମାନେ ବିଷୟରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ସୁପାରିଶ କରିବେ ଏବଂ ପ୍ରତ୍ୟେକ ଜିଲ୍ଲା କୋର୍ଟ ଏବଂ ଅନ୍ୟମାନଙ୍କୁ ଏଟା ଅଛି ନିର୍ଦ୍ଦେଶନାମା ଜଣାଇବ। ଏକ ଦ୍ୱିତୀୟ ଜିନିଷଟା ହଉଛି, ପ୍ରତ୍ୟେକ ଜିଲ୍ଲାରେ ଯିଏ ଡିଷ୍ଟ୍ରିକ୍ଟ ଜଜଙ୍କ ନେତୃତ୍ୱରେ ଗୋଟେ ଏକ ଅଣ୍ଡର ଟ୍ରାଏଲ ରିଭ୍ୟୁ କମିଟି ଅଛି। ମାନ୍ୟବର ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରତ୍ୟେକ ଜିଲ୍ଲାର ଅଣ୍ଡର ଟ୍ରାଏଲ ରିଭ୍ୟୁ କମିଟି ପ୍ରତ୍ୟେକ ସପ୍ତାହରେ ଆଣିକି ବସୁ। ସେମାନେ ଡିସାଇଡ କରିବେ ଯେ କୋଉ ଅପରାଧୀ ମାନଙ୍କୁ ଧାରା 436, 436 କ ସିଆରପିସି ଅନୁଯାୟୀ ତାଙ୍କୁ ଜାମିନ ଦିଆଯାଇପାରିବ। ସେଟା କେବଳ କୋର୍ଟର ବିଚାର ପରିସରଭୁକ୍ତ ଅଞ୍ଚଳ। ସେଇ କମିଟିରେ ଡିଷ୍ଟ୍ରିକ୍ଟ ଜଜ, ସେଟା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ବା collector, district superintendent police member ଅଛନ୍ତି, ସେକ୍ରେଟାରୀ ଜିଲ୍ଲା ଆଇନ ପ୍ରାଧିକରଣ ସଂସ୍ଥା ଏବଂ ସମ୍ପୃକ୍ତ ଜେଲ ସୁପରିଟେଣ୍ଡେଣ୍ଟ ମଧ୍ୟ ମେମ୍ବର ଅଛନ୍ତି। ତ ପ୍ରତ୍ୟେକ ଜିଲ୍ଲା କମିଟି ଏଟାକୁ ଡିସାଇଡ କରିବା ପାଇଁ ମାନ୍ୟବର ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ତା ଛଡା ଅନ୍ୟାନ୍ୟ ଜେଲ ମାନଙ୍କର ଯୋଉଠି ଅତ୍ୟଧିକ ସଂଖ୍ୟାରେ ଅଛନ୍ତି, ତାଙ୍କୁ ଡିକଞ୍ଜେସନ କରିବା ପାଇଁ ଅନ୍ୟାନ୍ୟ କମ ଲୋକ ଥିବା ଜେଲକୁ ସ୍ଥାନାନ୍ତରିତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଅଛି। ତା ଛଡା ବିହିତ କାର୍ଯ୍ୟାନୁଷ୍ଠାନ ଅଛି, ଯୋଉଟାକି ସାନିଟାଇଜିଂ ଏବଂ ଅନ୍ୟାନ୍ୟ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏ ବିଷୟରେ ଆମେ ଏଠି ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ ଏବଂ ଆମେ ବିଭିନ୍ନ ଜେଲକୁ ଆମେ ଏଠି ସବୁ ତଥ୍ୟ ମାଗି ସାରିଲୁଣି।
ସାର୍, ବର୍ତ୍ତମାନ ଯେତିକି ବର୍ତ୍ତମାନ ଯେଉଁ ଯେଉଁ ଜେଲରେ ଯେଉଁ କଏଦୀମାନେ ଅଛନ୍ତି ସାର୍, ବର୍ତ୍ତମାନ ତାକୁ ଆପଣ ଅନୁଧ୍ୟାନ କଲା ପରେ ଆପଣଙ୍କୁ କ'ଣ ଲାଗୁଛି, ବାସ୍ତବରେ ଏ ପଦକ୍ଷେପ ନେବା କେତେ ଜରୁରୀ?
ଦେଖନ୍ତୁ, ଯେ ଜେଲରେ ଯୋଉମାନେ କଏଦୀ ଅଛନ୍ତି, ସେଟା ହଉଛି ନ୍ୟାୟାଳୟ ମାନେ ସେମାନେ ପଠେଇଛନ୍ତି। ତେଣୁ ବିଚାର ପରିସରଭୁକ୍ତ ଜିନିଷରେ ମୁଁ ମତାମତ ଦେବାଟା ଠିକ ହବନି, କାହିଁକିନା ସବୁ କୋର୍ଟର ଡିସ୍କ୍ରିସନ। ଯେତେ ଲୋକ ଜେଲରେ ଅଛନ୍ତି, ସମସ୍ତେ କୋର୍ଟର ନିର୍ଦ୍ଦେଶନାମା ବଳରେ ଅଛନ୍ତି। ତେଣୁ ସେଟା ଆଜି ମାନ୍ୟବର ନ୍ୟାୟାଳୟଙ୍କ ପରିସରଭୁକ୍ତ ଅଞ୍ଚଳ ହେଇଥିବ, ସେଥିରେ ମୁଁ କିଛି କମେଣ୍ଟ ଦେଇପାରିବି ନାହିଁ। ଆମର ଯୋଉଟା ଅଛି, ଜେଲ ବିଭାଗର ଯୋଉଟା ଅଛି, ସ୍ପେଶାଲ ରେମିସନ ଦିଆଯାଇପାରିବ। ଯୋଉ କଏଦୀ ମାନେ ଯଦି ଭଲ ବ୍ୟବହାର କରନ୍ତି, ସେମାନଙ୍କୁ ବର୍ଷକୁ 30 ଦିନ ପର୍ଯ୍ୟନ୍ତ ସ୍ପେଶାଲ ରେମିସନ ବା ଛୁଟି ଦିଆଯାଇପାରିବ। ତେଣୁ ଏଇ ସବୁ ଜିନିଷଟାକୁ ଆମେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଆମେ ଦେଖିବୁ ସ୍ପେଶାଲ ରିମିସନ ଯୋଉଟା କି 724 ଖ ଧାରାରେ ଅଛି, ଯୋଉଟା କି ଡିଜି ପ୍ରିଜନ ଦେଇପାରିବେ, ତ ଏଇଗୁଡା କେସକୁ ଆମେ ତୁରନ୍ତ ତାକୁ ଆମେ ଅନୁଧ୍ୟାନ କରିବୁ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବାରୁ। ସନ୍ତୋଷ ଉପାଧ୍ୟାୟ, ଜେଲ୍ ଏଡିଜି, ଆମ ସହିତ ଅଧିକ ଆଲୋଚନା କରୁଥିଲେ।